ନିର୍ବାଚନର 7 ଦିନ ପୂର୍ବରୁ ବୁଲେଟ୍ରୁ ବାହାରିଛି ଗୁଳି। ଏଆଇଏମ୍ଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀଙ୍କ ଗାଡ଼ି ଉପରକୁ ହୋଇଛି ଗୁଳିମାଡ଼। ଟୋଲ୍ ପ୍ଲାଜାରେ ହାଇଦ୍ରାବାଦ ସାଂସଦଙ୍କ ଗାଡ଼ି ଉପରକୁ ହୋଇଛି 5 ରାଉଣ୍ଡ ଫାୟାରିଂ। କିନ୍ତୁ ଏହି ଗୁଳିକାଣ୍ଡ ପଛରେ କାହାର ହାତ ରହିଛି? ଏହି ସ୍କ୍ରିପ୍ଟ କିଏ ଲେଖିଛି? ଆଉ ଗିରଫ ହୋଇଥିବା ଯୁବକ ଦ୍ୱୟଙ୍କ ପଛରେ କାହାର ହାତ ରହିଛି? ଫେବୃଆରୀ 3 ତାରିଖ ଗୁରୁବାର ମେରଠରୁ ଦିଲ୍ଲୀକୁ ଫେରୁଥିଲେ ଏଆଇଏମ୍ଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ। ଟୋଲ୍ ପ୍ଲାଜାରେ ଏଣ୍ଟ୍ରି କରୁଥିଲା ଓୱେସୀଙ୍କ କାର୍। ଆଉ ସେହି ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛକି ରହିଥିଲେ ଦୁଇ ଯୁବକ। ଜଣେ ଧଳା ସାର୍ଟ ଏବଂ ଅନ୍ୟ ଜଣେ ନାଲି ସାର୍ଟ ପରିଧାନ କରିଥିବା ଦୃଶ୍ୟମାନ। ଟୋଲ୍ ପ୍ଲାଜାର ବାମ ପାର୍ଶ୍ୱରେ ରହିଥାଏ ଭିଆଇପିଙ୍କ ଲେନ୍। ଲେନ୍ 9ରେ ଭିଆଇପିଙ୍କ ଗାଡ଼ି ପ୍ରବେଶ କରିବାକୁ ରହିଥାଏ, କିନ୍ତୁ ସେଦିନ ଓୱେସୀଙ୍କ ଗାଡ଼ି ଲେନ୍ 9ରେ ନଥାଏ। ସିସିଟିଭି ଫୁଟେଜ ମୁତାବିକ ଲେନ୍ 14ରେ ପ୍ରବେଶ କରିଥାଏ ଏହି କାର୍। ଆଉ ସେହି ସମୟରେ ଘଟେ ଗୁଳିକାଣ୍ଡ। ଓୱେସୀଙ୍କ ଗାଡ଼ିକୁ ଆଟାକ୍ ହୁଏ, 2 ରାଉଣ୍ଡ ଗୁଳି ହୁଏ, ଟୋଟାଲ 5 ରାଉଣ୍ଡ ଗୁଳି ଫୁଟେ। ଫାୟାରିଂ କରିଥିବା ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ସେପଟେ ଅନ୍ୟ ଜଣେ ଯୁବକ ଲେନ୍ 15ରେ ଯାଉଥିବା ଅନ୍ୟ ଏକ ଗାଡ଼ି ଉପରକୁ ଗୁଳି ଚଳାନ୍ତି। ଏହି ଗୁଳିକାଣ୍ଡର ଉଦ୍ଦେଶ୍ୟ କେବଳ ଓୱେସୀଙ୍କ ଉପରକୁ ନୁହେଁ, ତାଙ୍କ କାରକେଡ୍ ଉପରକୁ ଫାୟାରିଂ କରିବା ହିଁ ଥିଲା ଏମାନଙ୍କ ଟାର୍ଗେଟ। ସେପଟେ ୟୁପି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରେ। ସଚିନ ପଣ୍ଡିତ ଏବଂ ଶୁଭମ ନାମକ ଏହି ଦୁଇ ଯୁବକ ହିଁ ଆସାଦୁଦ୍ଦିନ ଓୱେସୀଙ୍କ ଗାଡ଼ି ଉପରକୁ କରିଥିଲେ ଗୁଳିମାଡ଼। ମୁଖ୍ୟ ଅଭିଯୁକ୍ତ ସଚିନ ପଣ୍ଡିତ ଗ୍ରେଟର ନୋଇଡାର ବାଦଲପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଓକିଲାତି ପଢୁଛନ୍ତି। ଆଉ ଅନ୍ୟତମ ଅଭିଯୁକ୍ତ ଶୁଭମ ଦଶମ ଯାଏଁ ପଢ଼ିଥିବା ବେଳେ ସେ ଜଣେ ଚାଷୀ ଅଟନ୍ତି ବୋଲି ଜଣାପଡ଼ିଛି। ସଚିନ ବିଜେପିର ଜଣେ କର୍ମକର୍ତ୍ତା। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା, ସାଂସଦ ମହେଶ ଶର୍ମା ଓ ଅନ୍ୟ ବିଜେପି ନେତାଙ୍କ ସହ ସଚିନ ଗୋଟିଏ ଫ୍ରେମ୍ରେ ରହିଥିବା ଭାଇରାଲ ହେଉଛି ଫଟୋ। ଓୱେସୀଙ୍କ ଉପରକୁ କାହିଁକି କରିଛନ୍ତି ଏମାନେ ଗୁଳିମାଡ଼? ଜେରା ବେଳେ ଏସବୁର ସତ ସାମ୍ନାକୁ ଆସିଛି। ପଚରା ଉଚରାରୁ ଜଣାପଡ଼ିଛି ଯେ ଉଭୟ ସଚିନ ଓ ଶୁଭମ ଓୱେସୀଙ୍କ ଭାଷଣକୁ ନେଇ ବେଶ୍ ଖପା ଥିଲେ। ସୋସିଆଲ ମିଡିଆରେ ଓୱେସୀ ଦେଇଥିବା ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ ଉଭୟ ରାଗି ଯାଇଥିଲେ। ଠିକ୍ ଏହି କାରଣରୁ ଏମାନଙ୍କର ମିଶନ ଥିଲା ଟାର୍ଗେଟ ଓୱେସୀ। ପୋଲିସ ଅଭିଯୁକ୍ତଙ୍କ ପାଖରେ 2ଟି ପିସ୍ତଲ ଥିବାବେଳେ ଗୋଟିଏ କାର୍ ମଧ୍ୟ ସେମାନଙ୍କ ପାଖରୁ ଜବତ କରିଛି। ସେପଟେ ଏହା ପଛରେ କାହାର ସ୍କ୍ରିପ୍ଟ ରହିଛି ବୋଲି ଖୁଲାସା ଚାହୁଁଛନ୍ତି ଓୱେସୀ। ଅନ୍ୟପଟେ ଏହି ଘଟଣା ପରେ ଏଆଇଏମ୍ଏମ୍ ମୁଖ୍ୟଙ୍କ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଆସାଦୁଦ୍ଦିନ ଓୱେସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କୁ ସିଆର୍ପିଏଫ୍ର ଜେଡ୍ ସିକ୍ୟୁରିଟି ଯୋଗାଇ ଦିଆଯାଇଛି। Bureau report, Nandighosh digital.